ବରଗଡ଼ରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକେ ଦିନ ବିଗିଡ଼ତେଲ ଚାଲିଛେ। ହାଟପଦାନ ଦିନଦାହାଡ଼ା ନିଶାଖୋରମାନଙ୍କର ଗୁଣ୍ଡାଗର୍ଦ୍ଦି ବଢ଼ତେଲ ଚାଲିଛେ। ପୁଲିସ ତୁନ ପରି ବସିଛେ। ଯଦି ପୁଲିସ କିଛି ପଦକ୍ଷେପ ନାଇଁ ନେବା, ତାର ଜୋରଦାର ପ୍ରତିବାଦ କରାଯିବା ବୋଲି କହିଛନ୍ ବରଗଡ଼ ସହରର ହାଟପଦା ଅଞ୍ଚଳବାସୀ।
ମୋର୍ ନାଁ ରାଜକୁମାର ମିଶ୍ର, ମୁଇଁ ହାଟପଦା ୱାର୍ଡ଼ ନମ୍ବର 3ର ବାସିନ୍ଦା। ଆମେ ଜନମ ବି ସେଇ ହାଟପଦା ନ ଛୁଆ ବେଲୁ ଅଛୁ ଆର୍ ସେନ ରହୁଛୁ। ଆଜି 4 ବଜେ, 4:30, 4:30 ବଜେ ଆମର ବିଜୟ ଅଗ୍ରୱାଲ ବୋଲସନ୍ ଗୋଟେ ଅଛନ୍, ସେ ବିଚାର ଥିଲେ, ତିନି ଚାରି ଜଣ ଡ୍ରଗ୍ସ ବାଲେ ଆସିକରି, ସେଇଟା ରେଗୁଲାର ପ୍ରୋସେସ୍ ହେ। ଆଜି ତାକେ ମାଇଲେ, କାଲି ତାହାକେ ମାଇଲେ, କାଲି ପରଦିନ ତାହାକେ ଲୁଟିଲେ। ଏଇଟା ରେଗୁଲାର ହାଟପଦାର ବଜାର ଏରିଆର ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ହେ। ବୋଲେ ସେ ତାକେ ଆଜି ସେ ଚକୁ ଚୁକା ଧରିକିରି ତାହାକେ ମାରି ମୁରା ଦେଇଛନ୍। ଆର୍ ସେଥିର୍ଲାଗି ଆମେ ଟୋଟାଲି ହାଟପଦା ବାଲେ ଆଇଛୁ, ଆମେ ସୁରକ୍ଷିତ ନୁହେଁ। ଯଦି ପୁଲିସର ନିଷ୍କ୍ରିୟତା ପାଇଁ ଯଦି ଆମେ ଏନ୍ତା ହଇରାଣ ହଉଛୁ ବୋଲେ ଆମେ କାଁ କରି ରହିମୁ? ପୁଲିସ ମାନଙ୍କୁ ଖାଲି ଟ୍ୟାକ୍ସ ଦଉଥିମୁ କେଁ? ସେମାନେ ତାଙ୍କର ଏବାରି ପରିବାର ଚଲଉଥିବେ, ଆମେ ତ ଏବାରି ଅସୁରକ୍ଷିତ ମନେ କରୁଛୁ ନା, ଆମେ ନାଇଁ ରହୁ ପଛେ। ଟୋଟାଲି ବରଗଡ଼ ବଜାରର ହାଟପଦା ଡେଲି ମାର୍କେଟକେ ପୁରା ଦିନେ ଆନମୁ। ଏନ୍ତେ ଟାଇପ୍ରେ ଯଦି କଣ୍ଟିନ୍ୟୁ କଲା ବେଲେ ଆର୍ ଆନିକି ଥାନାରେ ବସାମୁ। ଆର୍ ଉପାୟ କାଣା ଅଛି? ନହେଲେ ଆମେ ନିଜେ ନାଇଁ ରହିପାରୁ ସୁରକ୍ଷିତ, କେବେ କେବେ ନୁହେଁ। ଆଉ ପୁଲିସ କିଛି ଡେଲି ତ ଡ୍ରଗ୍ସ, ମଦ, ଗଞ୍ଜେଇ କମ୍ ସେ କମ୍ 100ଟା ଦୋକାନ ଥିବା, ପୁଲିସକେ ଜଣା ନାହିଁ। ତାର ଗିସ୍ତଲା 100 ମିଟର ଦୁରିଆରେ ତାର ଏଇଟା ଚଲୁଛେ। ଆଉ
ବରଗଡ଼ର ହାଟପଦା ଠାନେ ଆଜ କେତେ ଜଣ ଯୁବକ ଝନେ ଯୁବକ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍। ତାର ପ୍ରତିବାଦରେ ହାଟପଦା ଅଞ୍ଚଳର ଲୋକେ ଟାଉନ ଥାନାକେ ଆସିକରି ଘଟଣା ବାବଦନ ପୁଲିସକେ ଜଣାଇଥିଲେ। ପୁଲିସ ପ୍ରଶାସନର ନିଷ୍କ୍ରିୟତାକେ ନେଇକରି ସହରବାସୀଙ୍କର ଭିତରେ ଜବର ଅସନ୍ତୋଷ ଦେଖାଦେଇଛେ।
ଏଇଟା ଯେନ୍ ଘଟଣା ମାନେ ଯେନ୍ ଘଟୁଛେ ଆମର ହାଟପଦା ଭିତରେ ଆର୍ ପୁରା ବରଗଡ଼ରେ, ଆମେ ଦେଖୁଛୁ ଯେ ଦେଖବାର୍କେ ପାଉଛୁ ଯେ ପୁଲିସ କେନ୍ସି ଆକ୍ସନ୍ ନାଇଁ ନେବାର୍। ଆମେ ଆଗ ଶୁଣୁଥିଲୁ ଯେ ପୁଲିସ ନାଇଁ ଚାହିଁଲେ ମତଲବ ବରଗଡ଼ର ୟା ଆମର ଅଲ୍ ଓଭର ଇଣ୍ଡିଆର କେନ୍ସି ପତରଟେ ନାଇଁ ହଲେ, ଲେକିନ୍ ଆମେ ଦେଖୁଛେ ପୁଲିସ ଇହାଦେ ଏତେ ନାକାମ ହେଇଗଲାନ ଯେ ସବୁ ଡ୍ରଗ୍ସ ଯେ ବରଗଡ଼ର ସବୁ ଡ୍ରଗିଷ୍ଟ ମାନେ ସମସ୍ତେ ଆସିକିରି ହାଟପଦାରେ ହାଜର। ଇହାଦେ ହାଟପଦାର ଅବସ୍ଥା ଏନ୍ତା ହେଇଗଲାନ, ମଦ ଦୁକାନ ଖୋଲା ଚାଲିଛେ, ଡ୍ରଗ୍ସ ଖୋଲା ବିକ୍ରି ଚାଲିଛେ, ଲେକିନ୍ ପୁଲିସର କେନ୍ସି ଆକ୍ସନ୍ ନାଇଁ ହେବା। ଆମେ ଚାହୁଁଛୁ ଆଜ ଯେନ୍ ବିଜୟ ସାଙ୍ଗେ ହେଇଛେ ସେଟା ଆଉର୍ କେନ୍ସି ବରଗଡ଼ବାସୀ ସାଙ୍ଗେ ନା ହଉ, କେନ୍ସି ହାଟପଦାବାସୀ ସାଙ୍ଗେ ନା ହଉ। ଆଉ ଇତାର ଆଗକେ ଯଦି ପୁଲିସ କେନ୍ସି ଆକ୍ସନ୍ ନାଇଁ ନେବା, ଆମେ ସମସ୍ତେ ପୁରା ହାଟପଦାବାସୀ ସମସ୍ତେ ଏକ ହେଇକିରି ବାହାରମୁ ଆର୍ ଅନଶନରେ ବସମୁ ଆର୍ ବିରୋଧ କରମୁ, ବଜାର ବନ୍ଦ କରମୁ, ଯେନ୍ଟା ବି ହେବା ଆଗକେ ଦେଖାଯିବା।
ବରଗଡ଼ ଏସ୍ପି ବିଗିଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ଦେଇକରି କଡ଼ା ପଦକ୍ଷେପ ନେବାର୍କେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।